ରାଜନଗର ବ୍ଲକ କେରଡ଼ାଗଡ଼ର ବସନ୍ତ ବଗିଚାସ୍ଥିତ ବରୁଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି ରଜ ଉତ୍ସବ। ହଂସୁଆ କଳା ପ୍ରତିଷ୍ଠାନ ପକ୍ଷରୁ ପଞ୍ଚମ ବାର୍ଷିକ ରଜ ମହୋତ୍ସବର ଶୁଭାରମ୍ଭ କରାଯାଇଛି। ଅଧ୍ୟାପିକା ତନୁଶ୍ରୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଉତ୍ସବରେ ସ୍ଥାନୀୟ ବିଧାୟକ ଧ୍ରୁବ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ନିଜ ବକ୍ତବ୍ୟରେ କହିଥିଲେ ଯେ ସହରର ଚାକଚକ୍ୟ ଛାଡ଼ି ଲୋକମାନେ ଏବେ ପୁଣି ଗାଁ ମୁହାଁ ହେଉଛନ୍ତି। କବି ସଚି ରାଉତରାୟଙ୍କ ପ୍ରସିଦ୍ଧ କବିତା ଛୋଟ ମୋର ଗାଁଟିର ବାସ୍ତବ ଚିତ୍ର ଆଜି ବି ଆମ ଗ୍ରାମାଞ୍ଚଳରେ ସତେଜ ହୋଇ ରହିଛି। ଏହି ଅବସରରେ ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ରଞ୍ଜନ ପ୍ରଧାନ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଆଜିକାଲି ଗ୍ରାମାଞ୍ଚଳରୁ ରଜ ପର୍ବର ପାରମ୍ପରିକ ମହକ ହଜିଯାଉଥିବା ବେଳେ ଏଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଆଗକୁ ଜୀବିତ ରଖିବାରେ ସାହାଯ୍ୟ କରିବ ବୋଲି ସେ ପରିପ୍ରକାଶ କରିଥିଲେ।
ଆମେ ଯାହା ଦେଖୁଛୁ, ପ୍ରକୃତ ଚିତ୍ର ବଦଳି ଯାଇଛି, ସମାଜର ଚିତ୍ର ତା ଭିତରେ ବଦଳି ଯାଇଛି, ମଣିଷର ଚରିତ୍ର। ଏବେ ସମସ୍ତେ ସହର ନୁହେଁ। ଏବେ ସହରରେ ବଡ଼ ବଡ଼ ରଜ ମହୋତ୍ସବ ପାଳନ ହେଉଛି, ଗାଁରେ ବି ହେଉଛି। ତେଣୁ ସେମିତି ରଜ ଆଉ ନାହିଁ। ଯୋଉ 10 ବର୍ଷ ତଳକୁ ଆମେ ଫେରିବା, ଯେମିତି ରଜ ହେଉଥିଲା ଗାଁରେ, ଯୋଉ ଖୁସିର ମାହୋଲ ଥିଲା ରଜ, ଏବେ ଟିକେ କମି କମି ଆସିଛି ଗାଁ ମାନଙ୍କରେ। ତଥାପି ସେଇ ପରମ୍ପରା, ସେଇ ସଂସ୍କୃତିକୁ ବଞ୍ଚେଇ ରଖି ଆମେ ଆଜି ଏଠି କେରଡ଼ାଗଡ଼ରେ ଅଛୁ। ହଂସୁଆ କଳା ପ୍ରତିଷ୍ଠାନର ଏକ ସୁନ୍ଦର କାର୍ଯ୍ୟକ୍ରମ ପରିକଳ୍ପନା ହେଇଛି ଏ କେରଡ଼ାଗଡ଼ ମାଟିରେ, ଏଇ ସଂସ୍କୃତି ଐତିହ୍ୟ ମାଟିରେ।
ଆମର ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ରଜ ଓଡ଼ିଶାର ପୁରପଲ୍ଲୀରେ ମା ଭଉଣୀମାନେ ତାକୁ ହର୍ଷ ଉଲ୍ଲାସରେ ପାଳନ କରିଥାନ୍ତି। ଆମ ରାଜନଗରର କେରଡ଼ାଗଡ଼ଠାରେ ଆଜି ହଂସୁଆ କଳା ପରିଷଦ ତରଫରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି ଅବସରରେ ମୁଁ ସବୁ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା ଜଣାଇବି। ଏହି ଉତ୍ସବରେ ସମସ୍ତେ ସାମିଲ ହେଇ ଆମ ଭିତରେ ସଂସ୍କୃତି, ଭାଇଚାରା ଏବଂ ସଦ୍ଭାବନାକୁ ଆହୁରି ଆଗକୁ ବଢ଼େଇବା। ଇଏ ଗଣପର୍ବ କେବଳ ଗୋଟିଏ ନାଚ ଗୀତର ପର୍ବ ନୁହେଁ, ଇଏ ଆମ ସଂସ୍କୃତିର, ପରମ୍ପରାର ଆଧାର ଏବଂ ଆମ ବିକାଶର ଇଏ ମୂଳମନ୍ତ୍ର।
ପ୍ରଥମ କଥା ତ ରଜ ହେଉଛି ଝିଅମାନଙ୍କର ପର୍ବ, ଓଡ଼ିଶାର ଏକ ବହୁତ ଭଲ ପର୍ବ। ଏହି ପର୍ବରେ ଝିଅମାନେ ସଜବାଜ ହୋଇ ଅଳତା ଲଗେଇ ନିଜ ହାତରେ ମେହେନ୍ଦି କରିକି ଦୋଳି ଖେଳନ୍ତି, ରଜପାନ ଖାଆନ୍ତି, ଅନେକ ପିଠାପଣା ଖାଇକିରି ମୌଜ ବନାନ୍ତି। ରଜରେ ଆମେ ସଜବାଜ ହୋଇ ଦୋଳି ଖେଳୁଛୁ, ରଜପାନ ଖାଉଛୁ ଓ ବୁଲିକିରି ରଜକୁ ମନାଉଛୁ।
ଏହି ମହୋତ୍ସବ ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି।